ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଶୋଭାସ୍ ଲାଇଫ୍‌କେ। ଆଉ ଏଇଟା ଦେଖୁନ୍, ସନ୍ଧ୍ୟାରେ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେଁ। ଆଉ ଆଜି ସକାଲେ ବିହାଘର ଥିଲା। ଆଉ ସଭେ ତ ପସନ୍ଦ ନାଇଁ କରନ୍ ନା ଭିଡ଼ିଓ ସୁଟ୍ କରବାର୍ ଲାଗି, ହେଥିର୍ ଲାଗି ମୁଇଁ ନାଇଁ ପଚରିକିରି କାହାରିର୍ ବି ଭିଡ଼ିଓ ସୁଟ୍ ନାଇଁ କରେ। ହେଥିର୍ ଲାଗି ମୁଇଁ ବିହାଘରର ଭିଡ଼ିଓ ଆପଣମାନଙ୍କୁ ନାଇଁ ଦେଇପାରି। ଆଗରର୍ ଭିଡ଼ିଓରେ ମୁଇଁ ଦେଇଛେଁ, ଯେନ୍ଟାକି ମେହେନ୍ଦି ମାଖି ଆସିଥିଲେ ଆମର୍ ଘରକେ ସେ ଝିଅଟେ ଯେନ୍, ଆଉ ସେ ତାକର୍ ବିହା ଥିଲା, ଆମର୍ ଘର୍ ପାଖରେ ହିଁ ଏ ସେ ତାକର୍ ବିହା। ତ ଦୁଇ ମା ଝି ଆମେ ବିହାଘର ଯାଇଥିଲୁ। ଆଉ ହେଥିର୍ଲାଗି ମୁଇଁ ଆଜି ସମ୍ବଲପୁରୀ ଶାଢ଼ୀ ପିନ୍ଧିଛେ, ଦେଖିପାରୁଥିବେ। ଘରେ ହେନ୍ତି ନାଇଁ ହେଲେ କିଏ ସମ୍ବଲପୁରୀ ଶାଢ଼ୀ ପିନ୍ଧୁଛି? ବହୁତ ମୋଟା ଲାଗ୍ସି ସମ୍ବଲପୁରୀ ଶାଢ଼ୀ, ଭଲ୍ ନାଇଁ ଲାଗେ ଘରେ ପିନ୍ଧବାର୍ ଲାଗି। ଆଉ ଏଇଟା ଭିଡ଼ିଓର ପହେଲା ଷ୍ଟାର୍ଟ, ଏଇଟା ମୁଇଁ ଚା ବସେଇ ନେଇଛେ, ଯେନ୍ଟାକି ଆସିଲୁ ଆଉ ଶୋଇ ପଡ଼ିଥିଲୁ ଦୁଇ ମା ଝି। ଆଉ ସେ ଉଠଲା କି ଏଇଟା ପାଏନ୍ ଭରୁଛେ। ସନ୍ଧ୍ୟାରେ ପାଏନ୍ ଆଏସି, ସକାଲେ ପାଏନ୍ ଆଏସି। ବେଲେ ବୋଟଲ୍ ମାନଙ୍କୁ ଭରି ନେଲେ ନା ଠିକ୍ ହେସି, ଛୁଆମାନଙ୍କୁ ପାଏନ୍ ଦେବାର୍ କେ ନାଇଁ ପଡ଼େ, ଗ୍ଲାସ୍ ଥି ସେମାନେ ତାକର୍ ତାକର୍ ଆନିକିରି ପାଏନ୍ ପିଇସନ୍। ଆଉ ସନ୍ଧ୍ୟାରେ ଏଇଟା ଚା ପିଇକିରି ତାରପରେ କାମ୍ ଷ୍ଟାର୍ଟ କର୍ମା ବୋଲି ଏଇଟା ପହେଲା ଚା ବନଉଛେ ମୁଇଁ। ଶୋଇକରି ଉଠଲେ ନା ପହେଲା ତ ଚା ପିଇବାର୍ ଲାଗି ମନ୍ ଲାଗ୍ସି, ତାରପରେ ଫେର୍ ପଛେ ଦେଖମା କାଣା ଖାନା ପିନା କର୍ମା ବୋଲି ଏନ୍ତା କଥାବାର୍ତ୍ତା ହେଲୁ। ଆଉ ତାରପରେ ନିନି କହେଲା, ଆଜି ସନ୍ଧ୍ୟାରେ ମା ମୁଇଁ ଗୋଟେ ନୂଆ ଡିଶ୍ ବନାମି, ଆଉ ତୁମେ ଟିକେ ଟିକେ ମତେ ହେଲ୍ପ କରି ଲାଗ୍ବ ବୋଲିଥିଲା। ଆଉ ସେ ସବୁ କରିଥିଲା, ଇହାଦେ ସ୍ନାକ୍ସରେ ଯେନ୍ଟା ବନା ହେଇଛି, ଆପଣମାନଙ୍କୁ ବି ଦେଖେଇଛି ସେ ଭିଡ଼ିଓରେ। ଆଉ ମୁଇଁ ତ ଏନ୍ତା ଜିନିଷ୍ ମାନେ ବନାବାର୍ ଲାଗି ଟିକେ ବିତବିତାସି, କାଏଁ ହେଲେ ସନ୍ଧ୍ୟା ଟାଇମ୍ରେ ଦୁହି ବେଲି ନାସ୍ତା କରବାର୍ ନା ମନ୍ ନାଇଁ ଲାଗେ, ଯେନ୍ଟାକି ବନାବାର୍ ଲାଗି। ଉପର୍ ବେଲି ହେନ୍ତି କିଛି ବି ଲାଇଟ୍ ଖାନା ଦେବାର୍ ଲାଗି ମୁଇଁ ଚେଷ୍ଟା କରସିଁ ଛୁଆମାନଙ୍କୁ। କେନ୍ ଦିନ କେନ୍ତା ମନ୍ କରସନ୍ ଖାଏବାର୍ ଲାଗି ଏନ୍ତା ଜିନିଷ୍ ମାନେ। ମଇଦାର ଜିନିଷ୍ ନା ବେଶୀ ଦେବାର୍ ଲାଗି ନାଇଁ ଭଲ୍ ଲାଗେ ଛୁଆମାନଙ୍କୁ। ଆଉ ବହୁତ ଲୋକ୍ କହେସନ୍ ମାନେ ମଇଦାର ଜିନିଷ୍ ଭଲ୍ ନୁହେଁ, ଆଉ ହେଥିର୍ଲାଗି ମଇଦାର ଜିନିଷ୍ ମୁଇଁ ଛୁଆମାନଙ୍କୁ ବେଶୀ ନାଇଁ ଦିଏଁ। ସୁଜି, ଅଟା, ବେସନ୍ ଏନ୍ତା ଜିନିଷ୍ ମାନେ ତାହାକୁ ଦେବାର୍ ଲାଗି ଚେଷ୍ଟା କରସିଁ। ଛୁଆ ବଡ଼୍ ହେଇଗଲେ ନା ସେମାନେ ଆଇନ୍ କରି ବସନ୍। ଛୋଟ୍ ଛୋଟ୍ ଥିଲା ବେଲ୍କେ ଜାଣା ବି ଦେବ ଖାଇନେବେ, କିଛି ଆଇନ୍ ନାଇଁ କରନ୍। ଆଉ ଇହାଦେ ସେମାନେ ତାକର୍ ହାତେ ଫାତେ କରି ଜାନ୍ଲା ପରେ ବହୁତ ରକମ୍ କରୁଛନ୍ ଖାଇବାର୍ ପିଇବାର୍। ଛୋଟ୍ ଛୋଟ୍ ଥିଲା ବେଲେ ନା ମଜା ଏ, ଯେନ୍ଟାକି ଗୁରସ୍, ବିସ୍କୁଟ୍, ହର୍ଲିକ୍ସ କରି ଉପର୍ ବେଲି ଦେଇନିଅ, ନିଜର୍ କାମ୍ ପଟିଗଲା, କିଛି ଟେନସନ୍ ନାଇଁ। ଆଉ ଇହାଦେ ତ ଦିନକ ଗୁଟେ ଗୁଟେ ରକମ୍ ଜିନିଷ୍ ଆଇନ୍ କରୁଛନ୍। ନିନି ତ ହେତ୍କି ରକମ୍ ନାଇଁ କରେ, ଯେନ୍ଟାକି ବାବୁ ଟିକେ ନାସ୍ତାରେ ବେଶୀ ଆଇନ୍ କରସି, ନାଇଁ ଆଜି ଇଟା ନାଇଁ ଖାଏଁ, ସେଟା ନାଇଁ ଖାଏଁ। ଆଉ ନିନି ଛୁଆ ବେଲୁ ବି ହେନ୍ତା କିଛି ତାର୍ ଡିମାଣ୍ଡ ହେନ୍ତା ବେଶୀ ନାଇଁ ଥାଏ। ଇ ରେସିପିରେ ନା ଯାଣା ସାମାନ୍ ଲାଗ୍ବା ସେ ସବୁ ରେଡ଼ି କରୁଛେ ବେଲେ ମୁଇଁ ହେଥିର୍ଲାଗି କାଣା କର୍ମି, ମତେ ହେନ୍ତା କିଛି କାମ୍ ନାଇଁ ଥାଇ ବେଲ୍କେ ବାସନ୍ ଯେନ୍ଟା ପଡ଼ିଥିଲା ମୁଇଁ ମାଜି ମୁଜା ନେସି ଯେ ମୋର୍ ହେଲେ କାମ୍ ପଟ୍ବା। ତାର୍ପରେ ଯେନ୍ସି ବି ରେସିପି କର୍ବି ନା କେନ୍ସି ଜିନିଷ୍ କର୍ବି, ବହୁତ ବାସନ୍ ପଡ଼୍ସି, ସେଥିର୍ ଲାଗି ଗୁଟେ ଗୁଟେ କରି ଉସରେଇ ନଉଥିଲେ ନିଜର୍ ଉସ୍ତାରେ ପଛେ। ଆଉ ଦେଖୁନ୍, ଏଇଟା ସେ ତାର୍ ସବୁ ରେଡ଼ି କରି ବସଲାନ। ଆଉ ଏଇଟା ଗୁଟେ ଦେଖୁନ୍ ପ୍ୟାନ୍ ନେଇଯାଇଛେ, ସେଥି କିଛି ଟିକେ ଜିରା ଦେଇ ନେଇଛେ। ଆଉ ତାର୍ପରେ ସେ ପିଆଜ, ଟମାଟର ଏଇଟା ସବୁକେ ଭାଜି ନେଇକିରି ସେଥି ଆଲୁକେ କଷି ନେବା। ପହେଲା ତାର୍ ଭିତରେ ଯେନ୍ ମସଲା ଦିଆହେବା ସେଟାକେ ରେଡ଼ି କରୁଛେ। ଆଉ ନିଜେ ନିଜେ ଏଇଟା ନା ସବୁ ସେ କରି ପକଉଛେ ଇହାଦେ। ନାଇଁ କରବେ ବେଲେ ହେଲେ ଟୁକେଲ୍ ମାନେ କେନ୍ତା କରି ଶିଖ୍ବେ? ହଁ, ଏନ୍ତା ତ ଜରୁରୀ ନାଇନ ଯେ କି ଇହାଦେ ତାହାକେ ଶିଖ୍ବାର୍। କେତେବେଲେ ବାହାରେ ରହବାର୍କେ ପଡ଼୍ବା, କେନ୍ ଜିନିଷ୍ ନିଜେ ବି କରିକିରି ଖାଏବାର୍କେ ପଡ଼୍ବା ବୋଲି ତାହାକେ ମୁଇଁ ଅଭ୍ୟାସ୍ କରାସି, ଯେନ୍ଟାକି ଟିକେ ଟିକେ କିଛି ତୋର୍ ମ୍ୟାଗି ହଉ କି କେନ୍ସି ଚକେଲ୍ ଚୁକ୍ଲା ମୁଇଁ ଯେନ୍ଟା କରୁଥିମି, ହଁ, ଦୁଇ ଚାର୍ ପଟ୍ କର୍ ବୋଲି ମୁଇଁ ତାହାକେ ଛାଡ଼ି ନେସି। ଟିକେ ଟିକେ ଅଭ୍ୟାସ୍ ନାଇଁ କର୍ଲେ ବି ନାଇଁ ହୁଏ। ଆଉ ଛୁଆକେ ନା ଟିକେ ଟିକେ ନାଇଁ ଛାଡ଼ବ, ନାଇଁ କର୍ବା, ଦେଖବା, ଜାନ୍ବା ବେଲେ କେନ୍ତା କରି ହେଲେ ଶିଖ୍ବା ବୋଲି ମୁଇଁ ତାହାକେ ଟିକେ ଟିକେ କରାସି। ଆପଣମାନେ ଏନ୍ତା କିଛି ନାଇଁ ଭାବ୍ବେ ଯେ କି ତାହାକେ କରିଦଉଛେଁ ଏନ୍ତା ବୋଲି। ଆଉ ଅଭ୍ୟାସ୍ ଜରୁରୀ ଏ। ରନ୍ଧାବଢ଼ା ତ ସେ କିଛି ନୁହେଁ ଜାନେ ହେନ୍ତା କି ମୁଇଁ ତାହାକେ ନୁହେଁ ଛାଡ଼େ ବି। ହଁ, ନାସ୍ତା ନୁସ୍ତି କେତେବେଲେ କାଣା ଏନ୍ତା ଛୋଟ୍ ଛୋଟ୍ ଜିନିଷ୍ ଯଦି କରବାର୍ ଅଛି ସେ କରି ପକାସି। ଆଉ ମାନେ ଝି ବଡ଼୍ ହେଲେ ତ ଅଟୋମେଟିକ୍ ମା'ର ଟିକେ ରିଲାକ୍ସ ହେଇଯାଏସି, କାଏଁ ହେଲା ଯେ ଟିକେ ଟିକେ ହେଲ୍ପ ହେଇଯିବା। ଇହାଦେ ତ ତାର୍ ସେକେଣ୍ଡ ଇୟର୍ ଷ୍ଟାର୍ଟ ହେଇଗଲାନ ପଢ଼ା, ଆଉ ସେଥିର୍ ଲାଗି ବେଶୀ ସେ ମାନେ ମତେ କିଛି ହେନ୍ତା ହେଲ୍ପ ନାଇଁ କରବାର୍ କି ଟାଇମ୍ ନାଇଁ ଦେବାର୍। କାଏଁ ହେଲେ ସେ ଫାର୍ଷ୍ଟ ଇୟର୍ ଥିଲା ବେଲେ ତ ହେନ୍ତି ତାର୍ ଟିକେ ଷ୍ଟ୍ରେସ୍ ନାଇଁ ଥାଇ ମୁଡ଼େ ଯେନ୍କି ପଢ଼ାର। ଆଉ ଇହାଦେ ସେକେଣ୍ଡ ଇୟର୍ ହେଇଗଲାନ ବେଲ୍କେ ସେ ବିଲକୁଲ୍ ଏଇ ଜିନିଷ୍ ମାନେ ଆଉ କରବାର୍ ଲାଗି ଚେଷ୍ଟା ନାଇଁ କରବାର୍। ହଁ, କେତେବେଲେ ଟିକେ ଟାଇମ୍ ମିଲଲେ ସେ ଧ୍ୟାନ ଦେସି ରନ୍ଧା ଘରେ ମୋର୍ ମା କାଣା କରୁଛନ୍ କାଣା ନାଇଁ ବୋଲି। 1 କପ୍ ସୁଜି ନେଇଛେ, ଆଉ ଯେନ୍ଟାକି ଯତ୍ନି ବାଗିର୍ ନୁନ୍, ହଲ୍ଦି, ମିର୍ଚା ପାଉଡ଼ର 1 ଚାମଚ ଦେଇ ନେଇକରି ସେଟାକେ ଘାଣ୍ଟି ନେଲା। ଆଉ ଆମର୍ ଓଡ଼ିଆ ଭାଷାରେ ନା କହେମା ବେଲେ ଆମେ ଇହାଦେ ଏଟାକେ ନୁନିଆ ମଡ଼ା ଟାଇପ୍ର କହେମା, ଯେନ୍ଟାକି କଟଲେଟ୍। କଟଲେଟ୍ ତ ଭେଜ୍ କଟଲେଟ୍ ଯେନ୍ଟା ଥିସି ଭେଜିଟେବୁଲ୍ର। ଭେଜିଟେବୁଲ୍ ତ ହେନ୍ତା କିଛି ଘରେ ନାଇଁ ଥାଇ, ହେଥିର୍ ଲାଗି ତାର୍ ଭିତରେ ଆଲୁକେ ଦେଇ ନେଇକରି କଟଲେଟ୍ ବନେଇ ନେଇଛେଁ। ଛୁଆମାନଙ୍କୁ ବି ଭଲ୍ ଲାଗ୍ବା ଖାଇବାର୍ ଲାଗି, ଆଉ ଗୋଟେ ନୂଆ ଡିଶ୍ ବାଗିର୍ ହେଇଛି ବୋଲି। ରନ୍ଧାବଢ଼ା ତ ହେନ୍ତା କିଛି ମୁଇଁ ବେଶୀ ନାଇଁ ଜାନେ, ଯେନ୍ଟା ଘରେ ଟିକେ ଟିକେ ଜାନ୍ସି ଆପଣମାନଙ୍କୁ ମୁଇଁ ଦେଖାବାର୍ ଲାଗି ଚେଷ୍ଟା କର୍ସି।
ଇହାଦେ ଯେନ୍ ସ୍ନାକ୍ସ ବନା ହେଇଥିଲା, ସେଥିର୍ ଲାଗି ତ ଆଲୁ ଅଗଲି ଯାଇଛି, ଆଉ ତାର୍ ୟୁଜ୍ କର୍ମା, ଯେନ୍ଟାକି ଗୋଟେ ନୂଆ ରେସିପି ବନାମା, ଆଉ ଯେନ୍ଟା ପଖାଲରେ ଖାଇବାର୍ ଲାଗି ଭଲ୍ ଲାଗ୍ବା। ଇହାଦେ ତ ଖରା ମାସ, ରାତି ପଖାଲ ଖାଉଛୁ ଆମେ, ଆପଣମାନେ ବି କେତେ ଲୋକ୍ ଖାଉଥିବେ, ହଁ, କେତେ ଲୋକ୍ ନାଇଁ ଖାନ୍, ଆଉ ସେଥିର୍ ଲାଗି ଚାଲୁନ୍ ବନାମା। ଆଲୁ ଅଛି ବୋଲି ଆଜି ମୁଇଁ କରିଦଉଛେ।
ଆପଣମାନଙ୍କୁ ଯଦି ମୋର୍ କେନ୍ସି ଡିଶ୍ ବି ପସନ୍ଦ ଲାଗଲା କି ମୋର୍ ଭିଡ଼ିଓ ପସନ୍ଦ ଲାଗଲା ବେଲେ ମତେ କମେଣ୍ଟରେ ବତାବେ। ହଁ, କମେଣ୍ଟ ଆସିଲେ ନା ନିଜକୁ ଖୁସି ଲାଗ୍ସି ଯେ ହଁ, ମୋର୍ ଭିଡ଼ିଓ, ମୋର୍ ରେସିପି ଲୋକ୍ ପସନ୍ଦ କରୁଛନ୍ ବୋଲି। ଆଉ କେନ୍ ପ୍ରକାରର ରେସିପି କି ଭିଡ଼ିଓ ଦେଖବାର୍ ଲାଗି ବି ପସନ୍ଦ କରୁଛନ୍ ବେଲେ ମତେ କମେଣ୍ଟରେ ବତାବେ। ଇହାଦେ ଯେନ୍ ବନଉଛେଁ ନା ଡିଶ୍, ସେଟା କର୍ଲାରେ ବି ହେଇପାରସି, ପୁଟଲ୍ରେ ହେଇପାରସି, ଭେଣ୍ଡିରେ ହେଇପାରସି। ଆଉ ଯେନ୍ ଯେନ୍ ପରିବାରେ ମଝି ଟିକେ ଗ୍ୟାପ୍ ରହେସି କି ଖାଲି ରହେସି, ସେ ପରିବାମାନଙ୍କୁ ହେଇପାରସି। ଆଉ ଆଲୁର ଜାଗାରେ ନା ପିଆଜ, ଟମାଟର, ବେସନ ଦେଇକିରି ବି କରସନ୍ ବହୁତ ଲୋକ୍। ଆଉ ଆପଣମାନେ ବି ବହୁତ ଲୋକ୍ କରିଥିବେ, ଖାଇଥିବେ। ଆଉ ମୁଇଁ ନା ଯେନ୍ ଯେନ୍ ଜିନିଷ୍ ବନାମି ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି ବୋଲି ଭାବସିଁ। କାଏଁ ସେ କେତେଟା ଜିନିଷ୍ ନା ସେୟାର କରି ହୁଏ ଆଉ କେତେଟା ଜିନିଷ୍ ସେୟାର କରସିଁ। ବହୁତ ଲୋକ୍ ନା ରେସିପି ପସନ୍ଦ କରସନ୍, ସେଥିର୍ଲାଗି ଟିକେ ଟିକେ ଦେବାର୍ ଲାଗି ଚେଷ୍ଟା କରସିଁ। ଆଉ ଯେନ୍ମାନେ ନା ବୋର୍ ହଉଛନ୍ ବେଲେ ପ୍ଲିଜ୍ ସ୍କିପ୍ କରିକିରି ଦେଖିବେ ମୋର୍ ଭିଡ଼ିଓ। ସମକରର୍ ପସନ୍ଦ ନା ସମାନ ନାଇଁ ଥାଏ, ସଭି ଅଲଗା ଅଲଗା ପ୍ରକାର ଭିଡ଼ିଓ ଦେଖବାର୍ ଲାଗି ପସନ୍ଦ କରସନ୍। କିଏ ଡେଲି ଲାଇଫ୍ ଦେଖବାର୍ ଲାଗି ପସନ୍ଦ କରସି ତ କିଏ ରେସିପି ଦେଖବାର୍ ଲାଗି ପସନ୍ଦ କରସି। ଆଉ ହେଥିର୍ ଲାଗି ସବୁ ପ୍ରକାର ଟିକେ ଟିକେ ଦେବାର୍ ଲାଗି ଚେଷ୍ଟା କରୁଛେଁ। ଆଉ ଆପଣମାନଙ୍କର ପସନ୍ଦ ଆସୁଛି କି ନାଇଁ ମୋର୍ ଭିଡ଼ିଓ, ମତେ କମେଣ୍ଟରେ ବତାବେ। ମୁଇଁ ତ ନାଇଁ ଜାନିପାରବାର୍। ଆମର୍ ଘରେ ନା ଖରା ମାସ୍ ହେଲେ କି ପଖାଲ୍ ଖାଇବାର୍ ଷ୍ଟାର୍ଟ ହେଇଯାଏସି, ଯେନ୍ଟାକି ବେଶୀ ଗରମ ହେଇଗଲେ କି ଆଉ ରୁଟି ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍ କେହି। ପଖାଲ୍ ଆମର୍ ଘରେ ହେସି। ଆପଣମାନଙ୍କର୍ ଘରମାନଙ୍କୁ ବି ହଉଥିବା ପଖାଲ୍, ଆଉ କିଏ କିଏ ରୁଟି ବି ଖାଏସନ୍। ଆଉ ଆମର୍ ଘରେ ନାଇଁ ପସନ୍ଦ କରନ୍ ରୁଟି। ଆଉ ଖରା ଷ୍ଟାର୍ଟ ହେଇଯିବା କି ତାରପରେ ଏନ୍ତା ଜିନିଷ୍ ମାନେ ଭଜା ଭୁଜି ଏନ୍ତା ଜିନିଷ୍ ମାନେ ପଖାଲରେ ବେଶୀ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଲୁରେ ତ ସବୁ ମସଲା ମିର୍ଚା ସବୁ ଦିଆ ହେଇଥିଲା, ସେଥିରେ ଆଉ ହେନ୍ତା କିଛି ନାଇଁ ପଡ଼େ, ଯେନ୍ଟାକି ନୁନ୍ ହଲ୍ଦି ଉପରେ ଟିକେ ଦେଇନେଲେ ଭଜା ରେଡ଼ି ହେଇଗଲା। ଆଉ ବେଶୀ କିଛି ଟେନସନ୍ ବି ନାଇଁ କି ବେଶୀ।
ଦେଖୁନ୍ ଗାଇସ୍, ଆମର ମହାରାଜାକେ। କ୍ୟାମେରା ଆଗକେ ପଲେଇ ଆଇଲା କି ଜହ ଜହ ଭଣ୍ଡେ ବସଲୁ ସବୁ ତୋର ଟୁଟୁ। କ୍ୟାମେରା ଅନ୍ ହେଇଗଲା କି ଦେଖୁନ୍, ସେ ଜହ ଭଲସେ ଭଣ୍ଡେଇ ବସଲା ବୋଇଲେ ଏନ୍ତା ହିଁ କର୍ମି।
ମହାରାଜା ସିଧା।
ଆଉ ଭିଡ଼ିଓ ଇନୁ ହିଁ ବନ୍ଦ କରୁଛେଁ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ପସନ୍ଦ ହେଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ନୂଆ ଯଦି କିଏ ଅଛନ୍ ମୋର୍ ଚ୍ୟାନେଲ୍ରେ ବେଲେ।